ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଅତି ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ପୁରା ବୋବାଲିଆ କୋବାଲିଆ।
अच्छा, हमको सिखा रिया है।
ବୋବାଲିଆ ମାନେ ବହୁତ ଭଲରେ ଥାନ୍ତୁ। ବେଶୀ କିଛି ଗପିବା ନୁହଁ, ଡାଇରେକ୍ଟ ଟପିକ ଉପରେ କଥା ହବା, ମାନେ ସଲାର ମୁଭିର ଟ୍ରେଲର ଉପରେ। ଦେଖିଲେଣି ନା ନାଇଁ? ଦେଖିନାହାନ୍ତି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଜମାରୁ ବି ଯାଆନ୍ତୁନି। ମୋ ରିଭ୍ୟୁଟା ଦେଖି ସାରିକି ନିଶ୍ଚିନ୍ତ ଯିବେ, ଟ୍ରେଲରଟା ବି ଦେଖିବେ। ଷ୍ଟୋରିଟା ଆପଣଙ୍କୁ ଫାଷ୍ଟ ଜଣାଇ ଦଉଛି କଣ କେମିତି ଥିଲା। ଟ୍ରେଲରରେ ଆମେ ଯାହା ଦେଖିବାକୁ ପାଇଲେ, ଗ୍ୟାଙ୍ଗ ୱାର, ଫାଇଟିଂ, ମାନେ ଆକ୍ସନ ସେସବୁ ତ ରହୁଛି, କିନ୍ତୁ ବଡ ଇମ୍ପୋର୍ଟାଣ୍ଟ ରୋଲ ଏଥିରେ ପ୍ଲେ କରିବ ଯୋଉଟା କି ଦୋସ୍ତି ବା ଫ୍ରେଣ୍ଡସିପ। କାହାର କାହାର? ଦେବ ଆଉ ବର୍ଦରାଜ ମନ୍ନାର, ମାନେ ପୃଥ୍ୱୀରାଜ ପ୍ରଭାସଙ୍କ ଭିତରେ ମାନେ ଫ୍ରେଣ୍ଡସିପଟା ଦେଖିବାକୁ ବହୁତ ମିଳିବ। କାହିଁକି ନା ଯେତେବେଳେ ମୁଁ କହୁଛି ଷ୍ଟୋରିଟା ଜାଣନ୍ତୁ। ବର୍ଦରାଜ ମନ୍ନାର ଜଣେ ସର୍ଦ୍ଦାରଙ୍କ ପୁଅ। ସର୍ଦ୍ଦାର ଚାହୁଁଛନ୍ତି ବର୍ଦରାଜ ମନ୍ନାର ଏବେ ମାନେ ସର୍ଦ୍ଦାର ହେଇଯାଆନ୍ତୁ। କିନ୍ତୁ ଯେତେବେଳେ ଇଏ ସର୍ଦ୍ଦାର ହବାକୁ ଯାଉଛନ୍ତି, ମାନେ ଖାନସାର ସିଟି, ସିଟିର ନାଁ ହେଲା ଖାନସାର, ତାର ସର୍ଦ୍ଦାର ହବାକୁ ଯାଉଛନ୍ତି, ତାଙ୍କୁ ଚାରିଆଡୁ ଆକ୍ରମଣ ହଉଛି ଅଲଗା ଆର୍ମିଙ୍କ ତରଫରୁ। କିନ୍ତୁ ସେତେବେଳେ ବର୍ଦରାଜ ତାଙ୍କ ମନ ପକାଉଛନ୍ତି ପିଲାବେଳ କଥା, ମାନେ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଦେବ ଭାଇ, ମାନେ ଆମ ପ୍ରଭାସ ଭାଇ, ଯେତେବେଳେ ତୋ ଦରକାର ମତେ ଟିକେ ମନେ ପକେଇ ଦଉ, ମୁଁ ତୋ ପାଖରେ ହାଜିର ହେଇଛି। ସେମିତି ପ୍ରଭାସ ହଉଛନ୍ତି ବର୍ଦରାଜ ମନ୍ନାରଙ୍କର ମାନେ ଆର୍ମି ହେଲେ ତାଙ୍କ ଭିତରେ ଫାଇଟିଂ ସିନ୍ ରହିଛି। କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଏଥିରେ କେଜିଏଫ ର ଟିକେ ଝଲକ, ମାନେ ସେ ଜଣା ଆରେ କେଜିଏଫ ଭଳିଆ ଲାଗୁଛି। ମୁଭିଟି ଦିଟା ପାର୍ଟରେ ଡିଭାଇଡ ହେଇଛି, ପାର୍ଟ 1, ପାର୍ଟ 2। ଫାର୍ଷ୍ଟ ପାର୍ଟରେ ପୃଥ୍ୱୀରାଜ ମାନଙ୍କୁ ଦେଖାଯାଇଛି ଟ୍ରେଲରରେ ଟିକେ ବେଶୀ, ସେଥିପାଇଁ ମୁଁ ଦେଖିଥିଲି କିଏ, ମାନେ ପୃଥ୍ୱୀରାଜ ନା ପ୍ରଭାସ, କିଏ ମାନେ ଏଥିରେ ଇମ୍ପୋର୍ଟାଣ୍ଟ ରୋଲ କାହାର କାହାର, କିଏ ସିଏ, ସେଟା ତ ମୁଭି ଦେଖିଲେ ଜଣା ପଡିବ। ଫାର୍ଷ୍ଟ ପାର୍ଟରେ ସର୍ଦ୍ଦାର ହଉଛନ୍ତି ପୃଥ୍ୱୀରାଜ, ସେକେଣ୍ଡ ପାର୍ଟକୁ ଜଣା ପଡିବ ରାଜା ମାନେ କିଙ୍ଗ ଆକ୍ଚୁଆଲି କିଏ ହଉଛନ୍ତି, ତାଙ୍କ ଭିତରେ କଣ କଳି ହଉଛି କି କଣ ହଉଛି, ତ ସେ ଅଲଗା କଥା। ଆଉ ଅପୋଜିଟରେ ଅଛନ୍ତି ଶ୍ରୁତି ହାସନ। ମାନେ ଲାଗୁଛି କୋଉଠି ନା କୋଉଠି ବହୁତ ଆହୁରି ଟିକେ ଭଲ ହୋଇପାରିଥାନ୍ତା। ହଁ, ସେ ଯାହା ବି ହଉ, ମାନେ ଯୋଉ ଭଳିଆ ଏକ୍ସପେକ୍ଟେଡ ଥିଲା ସେଇଭଳିଆ ତ ଟିକେ କୋଉଠି ନା କୋଉଠି ଟିକେ କମ ଲାଗୁଛି। ଆପଣମାନଙ୍କୁ ବି କେମିତି କଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ମୁଭିଟି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ ହଉଛି, ତେଲୁଗୁ, କନ୍ନଡ, ମାଲୟାଲମ, ତାମିଲ, ହିନ୍ଦୀ। ଆଉ ଦେଖିବା ବାକି ରହିଲା ମୁଭିଟି କୋଉ ଭଳିଆ ଲୋକଙ୍କୁ ମାନେ ଆକୃଷ୍ଟ କରିକି ପୁରା ବୋବାଲ ବନଉଛି ନା କଣ। ସେଇଭଳିଆ ମୁଭି ଯଦି ନ ହବ, ଲୋକ ବି ସେତିକି ମାନେ ହେବେନି ଦେଖିବା ପାଇଁ, ଆସିବନି, ସେ ଫିଲିଙ୍ଗ ଆସିବନି। ତ ଆପଣମାନଙ୍କୁ ଏ ଟ୍ରେଲର ଦେଖି କେମିତି କଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।